ବ୍ରହ୍ମପୁରର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍କୁ ନେଇ ଚହଳ। ପୀତବାସଙ୍କୁ କାହିଁକି ହୋଇଥାଇପାରେ ହତ୍ୟା? 30,000 ପୃଷ୍ଠାର ଚାର୍ଜସିଟ୍ ଭିତରୁ ଓଟିଭି ହାତରେ ଲାଗିଥିବା କିଛି ଫର୍ଦ୍ଦ ଇସାରା କରୁଛି ମର୍ଡର ପଛର ମିଷ୍ଟ୍ରି। କାଲି ଆମେ ଦେଖାଇଥିଲୁ ପୀତବାସଙ୍କ ପଇତା ଚାବିରୁ ଖୋଲାଯାଇଥିବା ଆଲମିରାର ସିକ୍ରେଟ୍ ଚାମ୍ବର, ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଏକ ଖଟରେ ଆପତ୍ତିଜନକ ଭାବେ ଜଣେ ମହିଳାଙ୍କ ଉପସ୍ଥିତିକୁ ନେଇ ଫଟୋ ସମ୍ପର୍କିତ ଚାର୍ଜସିଟ୍ର କଥା। ଆଉ ଆଜି ଦେଖାଉଛୁ ଆଉ କିଛି ତଥ୍ୟ ସହ ହତ୍ୟା ପଛର ସମ୍ଭାବ୍ୟ ଦିଗ। ଓଟିଭି ହାତରେ ଲାଗିଥିବା ପୋଲିସ ଚାର୍ଜସିଟ୍ ଭିତରୁ ଆଉ ଏକ ପୃଷ୍ଠା ଉପରେ ନଜର ପକାନ୍ତୁ। ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଚାରିଟି A4 ସାଇଜ୍ର ରଙ୍ଗୀନ ଫଟୋରେ ବିକ୍ରମଙ୍କ ସହ ଯେଉଁ ମହିଳା ଅଛନ୍ତି, ସିଏ ବ୍ରହ୍ମପୁର ସହରର ଜଣେ ପ୍ରତିଷ୍ଠିତ ମହିଳା। ଉଭୟ ଖଟ ଉପରେ ଶୋଇ ହାତ ଧରାଧରି ହୋଇ ପରସ୍ପରକୁ ଅନାଇଛନ୍ତି। ଖଟ ଉପରେ ଦୁଇଟି ଗ୍ଲାସରେ ମଦ ଥିବା ଜଣାପଡ଼ୁଛି। ଜବତ 8 ଜିବିର ପେନ୍ ଡ୍ରାଇଭ୍ରେ ବି ଏହାର ସଫ୍ଟ କପି ରହିଛି। ଏହାକୁ ଦେଖାଇ ନିଜେ ପୀତବାସ କହି ବୁଲିବା ସହ ସୋସିଆଲ ମିଡିଆରେ ଭାଇରାଲର ଧମକ ଦେଇ ଆସୁଥିଲେ। ଏପରିକି ବିକ୍ରମଙ୍କ ରାଜନୈତିକ କ୍ୟାରିୟର ବର୍ବାଦ କରିଦେବି ବୋଲି ବିକ୍ରମଙ୍କ ସମର୍ଥକଙ୍କୁ କହିବା ସହ ଚ୍ୟାଲେଞ୍ଜ କରୁଥିଲେ, ଯାହାକୁ ନେଇ ବିକ୍ରମ କୁଆଡ଼େ ଭୟଭୀତ ଥିଲେ ବୋଲି ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛି। ତେବେ ଏ ସମ୍ପର୍କରେ ବିକ୍ରମଙ୍କ ପ୍ରତିକ୍ରିୟା ମିଳିନଥିଲେ ବି ତାଙ୍କ ସହଯୋଗୀ କହିଛନ୍ତି, ବିକ୍ରମ ଯେ କାହାକୁ ହତ୍ୟା କରିବେ ତାହା ଅସମ୍ଭବ, ତାଙ୍କୁ ଫସାଇବା ପାଇଁ ଏଭଳି ଉଦ୍ୟମ ଚାଲିଛି।
ଯେଉଁ ଜିନିଷ ତାଙ୍କେ ପ୍ରଥମ ପ୍ରେସ୍ ମିଟିଂରେ ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏହା ହେଇଛି ବୋଲି କହିଲେ, 3 ମାସ ପରେ ପୁନର୍ବାର ସେ ତାକୁ ଏହି ପ୍ରକାର ରୂପ ଦେବାଟା ଏଇଟା କାହାରିକି ମଧ୍ୟ ବିଶ୍ୱାସ ହେଉନି। ତଳ ଦିନେ ସେମାନେ ଦେଖିଥିବେ, ଏମିତିକା ଏଆଇ ଫଟୋ କାଢ଼ିକି ବିକ୍ରମ ପଣ୍ଡା ନାଁରେ ବିଭିନ୍ନ ପ୍ରକାର ଫଟୋ ବାହାର କରିଥିଲେ। ଏହା ମଧ୍ୟ ନିଶ୍ଚିତ ରୂପେ କିଛି ନା କିଛି ଏଡ଼ିଟେଡ଼ ଭଳି ଲାଗୁଛି। ଏହା ଗୋଟେ ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ତେବେ ଏହି ଆପତ୍ତିଜନକ ଫଟୋ ହିଁ କ'ଣ ଅପରାଧର ପୃଷ୍ଠଭୂମି? ଏହି ଫଟୋ ଅସଲି ନା ନକଲି? ଯଦି ଅସଲି, ତେବେ କିଏ ସେହି ପ୍ରତିଷ୍ଠିତ ମହିଳା? ସମ୍ପୃକ୍ତ ମହିଳାଙ୍କ ବୟାନ ରେକର୍ଡ କରିଛି କି ପୋଲିସ? ଏହି ଫଟୋ ହିଁ ଯଦି ପୀତବାସ ହତ୍ୟାର ମୁଖ୍ୟ କାରଣ, ତେବେ ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ବିକ୍ରମ ରଚିଥିଲେ କି ହତ୍ୟାର ଷଡ଼ଯନ୍ତ୍ର? ପ୍ରଥମେ ବନ୍ଧୁତା ଆଉ ପରେ ରାଜନୈତିକ ଶତ୍ରୁତାରୁ ତିକ୍ତତା ବଢ଼ିବା ପରେ ଏହି ଫଟୋକୁ ଧରି ବିକ୍ରମକୁ ବ୍ଲାକମେଲ୍ କରୁଥିଲେ କି ପୀତବାସ? ଆପତ୍ତିଜନକ ଅବସ୍ଥାରେ ଥିବା ଏହି ଫଟୋକୁ ଉଠାଇଥିଲେ କିଏ? କେମିତି ଏହି ଫଟୋ ପୀତବାସଙ୍କ ହାତରେ ଲାଗିଲା? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଗତକାଲି ଏହି ଫଟୋ କଥା ଉଠାଇ ଏହାର ସତ୍ୟାସତ୍ୟ ଯାଞ୍ଚ ହେବା ଉଚିତ ବୋଲି କହିଥିଲେ ବିକ୍ରମଙ୍କ ଓକିଲ।
ଏଥିରୁ ଆଗରୁ ଜଣାପଡ଼ିବ, ନିର୍ଦ୍ଦିଷ୍ଟ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇ କଥାଟା ତାଙ୍କ ପାଖରେ ଅଛି, ତେଣୁ ତାକୁ ସିଏ କେମିତି ରାଜରାସ୍ତାରୁ ଉଡ଼େଇ ଦେଲେ ଏଇଟା ଦବିଯିବ ବୋଲି ହେଇପାରେ।
ଏଆଇରେ ବହୁତ ଫଟୋ ବାହାରୁଛି। ଆପଣମାନେ ଦେଖିଥିବେ, ବିକ୍ରମ ପଣ୍ଡା ଜେଲ୍ ଭିତରେ ଅଣ୍ଡା ଖାଉଛନ୍ତି, ସେ ଫଟୋ ଆସିଲା କେମିତି? ସେଥିପାଇଁ ସେ ଫଟୋର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର। ସାଇଣ୍ଟିଫିକ୍ ଟିମ୍କୁ ସାଇଣ୍ଟିଫିକକୁ ପଠାଇବା କଥା, ତାର ସତ୍ୟାସତ୍ୟ ଜାଣିବା କଥା। ବହୁତ ଜିନିଷ ଅଛି, ସେଗୁଡ଼ିକ କ'ଣ କରିଛନ୍ତି ପୋଲିସ ସେ କଥା ପରବର୍ତ୍ତୀ ଅବସ୍ଥାରେ ଜଣାଇବେ।
ପୀତବାସ ପଣ୍ଡାଙ୍କ ହତ୍ୟାକୁ ବିତିଗଲାଣି 4 ମାସ। ତେବେ 30,000 ପୃଷ୍ଠାର ଚାର୍ଜସିଟ୍ର ତଥ୍ୟ ଏବଂ ସତ୍ୟକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଅପେକ୍ଷା କୋର୍ଟଙ୍କ ଚୂଡ଼ାନ୍ତ ରାୟକୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।